ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 12ଟି ରାଶି ବିଷୟରେ ରାଶିଫଳ। ଆଜି ଦିନ 10ଟା 29 ପରେ କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଏବଂ ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର। ଚତୁର୍ଥରେ ଚନ୍ଦ୍ର ରାହୁ, ଦଶମରେ କେତୁ ମଙ୍ଗଳ ଅବସ୍ଥାନ କରୁଥିବାରୁ କର୍ମକ୍ଷେତ୍ର ବହୁତ ଭଲ ରହିବ, ଉଚ୍ଚ ପ୍ରଶଂସିତ ହେବେ। ନିଜର ପାରିବାରିକ କ୍ଷେତ୍ରରେ ନିଜର ପ୍ରାଧାନ୍ୟ ଲାଗି ରହିବ। ବୈବାହିକ ଜୀବନ, ପାରିବାରିକ ସମ୍ପର୍କ ଏବଂ ବାହ୍ୟ ସମ୍ପର୍କ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଆପଣ ସେମାନଙ୍କୁ ପ୍ରଦାନ କରିବେ ଏବଂ ସେମାନେ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆଜି ଦିନଟି ଆପଣଙ୍କର ବହୁତ ଭଲ ରହିବ। ମାଆଙ୍କର ପାଦ ଛୁଇଁ ପ୍ରଣାମ ଗ୍ରହଣ କରନ୍ତୁ କିମ୍ବା ଗ୍ରାମ ଦେବନ୍ତୀ ବା ପାଖାପାଖି ଯଦି କୌଣସି ମାତୃଶକ୍ତିଙ୍କର ପୀଠ ଥାଏ, ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ବହୁତ ଭଲ ରହିବ। ଅଷ୍ଟମରେ ଶନି ଅବସ୍ଥାନ କରୁଥିବାରୁ ଏବଂ ପଞ୍ଚମରେ ବୃହସ୍ପତି ଏବଂ ଶୁକ୍ରଙ୍କର ଅବସ୍ଥାନ ରହୁଥିବାରୁ ବନ୍ଧୁ ସମ୍ପର୍କ ଏବଂ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ଲାଗି ରହିବ ଏବଂ ଶିକ୍ଷା, ଲେଖାଲେଖି, ଖେଳାଖେଳି ଉପରେ ଆଜି ଆପଣଙ୍କର ଯଥେଷ୍ଟ ସୁନାମ ପ୍ରାପ୍ତି ହେବେ। ସପ୍ତମରେ ଯଦିଓ ଶନି ଅବସ୍ଥାନ କରି ରହୁଛନ୍ତି, କିନ୍ତୁ ବିଶେଷ କିଛି କ୍ଷତି ହେବ ନାହିଁ। ଆପଣ ହନୁମାନ ଚାଳିଶା ଏବଂ ମହାଦେବଙ୍କୁ ଦର୍ଶନ ଯେକୌଣସି ଗୋଟିଏ କଲେ ମଧ୍ୟ ଚଳିବ। ଦିନଟି ବହୁତ ଭଲ ରହିବ। ସପ୍ତମରେ ଶନି, ଅଷ୍ଟମରେ କେତୁ ମଙ୍ଗଳ ଏବଂ ତୃତୀୟରେ ରବି ବୁଧ ଯୋଗ ରହୁଥିବାରୁ ଆପଣଙ୍କର ଲେଖାଲେଖି, କର୍ମକ୍ଷେତ୍ର, ଯେକୌଣସି ବାଦ୍ୟଯନ୍ତ୍ର ଉପରେ ଯଥେଷ୍ଟ ସୁନାମ ଅର୍ଜନ କରିବେ। ପଞ୍ଚମ ସ୍ଥାନରେ ବୃହସ୍ପତି ଶୁକ୍ର ଏବଂ ଅବସ୍ଥାନ କରୁଥିବାରୁ ଲେଖାଲେଖି ବା ଏ ମିଡ଼ିଆ ଲାଇନ୍ ଉପରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଯଥେଷ୍ଟ ପ୍ରଶଂସା ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଧନ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ପୁରାତନ ବା ପଡ଼ିଯାଇଥିବା ଧନ ଗୁଡ଼ିକ ଆଜି ପ୍ରାପ୍ତ ହେବେ। ଆଜି ଦିନଟି ମଧ୍ୟମ ଫଳ ରହିବ, କିନ୍ତୁ ଧନ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଶୁଭାଶୁଭ ଫଳ ପ୍ରାପ୍ତ ହେବେ। ମହାଦେବଙ୍କର ଦର୍ଶନ ହେଉ, ନହେଲେ ବିଷ୍ଣୁ ସହସ୍ର ନାମ ହେଉ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ପଠନ କରି କାର୍ଯ୍ୟ କରନ୍ତୁ, ବିଶେଷ ଲାଭ ପ୍ରାପ୍ତ ହେବେ। ଚନ୍ଦ୍ର ରାହୁ ଏବଂ ସପ୍ତମରେ କେତୁ ମଙ୍ଗଳ ଅବସ୍ଥାନ କରୁଥିବାରୁ ଆପଣଙ୍କ ଆଜି ଦିନଟି ମାନସିକ ଅଶାନ୍ତି ଦେଇ ଗତି କରିବେ। ଷଷ୍ଠରେ ଶନି ରହୁଥିବାରୁ ଯଥେଷ୍ଟ ଶତ୍ରୁ ବୃଦ୍ଧି ପାଇବେ। ସେଥିପାଇଁ ଆପଣ ଭଲ ଭାବରେ ସତର୍କ ରୁହନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, କିନ୍ତୁ ଧନ ଉପରେ କୌଣସି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗ୍ରାମ ଦେବତୀ ବା ପାଖାପାଖି ଯେକୌଣସି ମଙ୍ଗଳାଙ୍କର ପୀଠ ଥିବ, ଆପଣ ନଡ଼ିଆଟିଏ ଭାଙ୍ଗି ଛୋଟ ଛୋଟ ପିଲାଙ୍କୁ ଭୋଗ ରୂପରେ ପ୍ରଦାନ କରନ୍ତୁ। ସେଥିପାଇଁ ବହୁତ କିଛି ଶୁଭଫଳ ପ୍ରାପ୍ତ ହେବେ। ଆଜି ରବି ବୁଧ ଏବଂ ତୃତୀୟରେ ବୃହସ୍ପତି ଶୁକ୍ର, ଏ ଅତ୍ୟନ୍ତ ଜ୍ଞାନ ଏବଂ ଧନ ଯୋଗ। ତେଣୁ ଆପଣ ଆଜି ଯଥେଷ୍ଟ ଧନ, ସମ୍ମାନ, ଶିକ୍ଷା କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି, ବନ୍ଧୁ ସମ୍ପର୍କ, ପାରିବାରିକ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ସୂର୍ଯ୍ୟ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଜି ଦ୍ୱିତୀୟରେ ବୃହସ୍ପତି ଶୁକ୍ର, ଏକାଦଶରେ ଚନ୍ଦ୍ର ରାହୁ ଏବଂ ଚତୁର୍ଥରେ ଶନି ଅବସ୍ଥାନ କରୁଥିବାରୁ ଆପଣଙ୍କର ପାରିବାରିକ ସମ୍ପର୍କ ପ୍ରତି ବିଶେଷ ଧ୍ୟାନ ଦେବେ। ପାରିବାରିକ କ୍ଷେତ୍ରରେ ଜଗି ରଖି ଚଳିଲେ ପ୍ରଶଂସା ପ୍ରାପ୍ତ ହେବେ। କର୍ମକ୍ଷେତ୍ର ମଧ୍ୟ ଭଲ ରହିବ। ମା ହୁଅନ୍ତୁ ବା ମାତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ, ପିତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ। ବୃହସ୍ପତି ଶୁକ୍ର, ଏକାଦଶରେ ରବି ବୁଧ ଏବଂ ଦଶମରେ ଚନ୍ଦ୍ର ରାହୁ ଅବସ୍ଥାନ କରୁଥିବାରୁ ରାହୁ ଆଜି ଚନ୍ଦ୍ରଯୁକ୍ତ ଆପଣଙ୍କର ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ ଏବଂ ନୂତନ ଗୃହ, ଭୂମି ବା ଯେକୌଣସି ଗୋଟେ ନୂତନ କର୍ମକ୍ଷେତ୍ରରେ ଉନ୍ନତି ପାଇଁ ଯେକୌଣସି ଏଗ୍ରିମେଣ୍ଟ ହେବାର ସମ୍ଭାବନା ରହିଛି। ଦ୍ୱିତୀୟର ଅଧିପତି ମଙ୍ଗଳ କେତୁଯୁକ୍ତ ହେଉଥିବାରୁ ଆପଣଙ୍କର କଥାବାର୍ତ୍ତାରେ ପ୍ରାଧାନ୍ୟ ଯଥେଷ୍ଟ ଲାଗି ରହିବ, କିନ୍ତୁ ଥଣ୍ଡାଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜିକ୍ ଏ ଜିନିଷ ଗୁଡ଼ିକ ଲାଗି ରହିବ। ମହାଦେବଙ୍କୁ ଦର୍ଶନ କରନ୍ତୁ ବା ଯେକୌଣସି ଦରିଦ୍ର ବା ଗରିବ ପିଲାକୁ ଆପଣ ଯାହାର ଆବଶ୍ୟକ ଥିବା ସ୍ଥଳେ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। ଆଜି ମକର ରାଶିରେ ବିଛା ରାଶିର ଅଧିପତି କେତୁ ମଙ୍ଗଳଯୁକ୍ତ ହୋଇ ତୃତୀୟରେ ଅବସ୍ଥାନ କରୁଥିବାରୁ ଲେଖାଲେଖି ଉପରେ ଅତି ଉଚ୍ଚ ପ୍ରଶଂସିତ ହେବେ, ଯଥେଷ୍ଟ ସୁନାମ ଏବଂ ଖ୍ୟାତି ପ୍ରାପ୍ତ ହେବେ। ନବମରେ ଚନ୍ଦ୍ର ରାହୁଙ୍କର ଅବସ୍ଥାନ ଆପଣଙ୍କର ମାନସିକ ସ୍ତରରେ ଦୋଦୁଲ୍ୟମାନ ଅବସ୍ଥା ସୃଷ୍ଟି କରିବ। ଦ୍ୱିତୀୟରେ ଶନି, ଧନ ଲାଭ ହେଲେ ମଧ୍ୟ କଥାବାର୍ତ୍ତାରେ ସାମାନ୍ୟ ସଂଯମତା ଅବଲମ୍ବନ କରିବେ, ନଚେତ୍ ଅନେକ ସମ୍ପର୍କ କ୍ଷତିଗ୍ରସ୍ତ ହେବ। ହନୁମାନ ଚାଳିଶା ପଠନ କରନ୍ତୁ। ଅଷ୍ଟମ ସ୍ଥାନରେ ଚନ୍ଦ୍ର ରାହୁ ଅବସ୍ଥାନ କରି ଦ୍ୱିତୀୟରେ କେତୁ ମଙ୍ଗଳଯୁକ୍ତ ହେଉଥିବାରୁ ଆପଣଙ୍କର ଗଳାରେ କିଛି ସମସ୍ୟା ଦେଖାଦେବ, ଯେମିତିକି ଥ୍ରୋଟ୍ ଇନଫେକ୍ସନ୍, ଦାନ୍ତ ପ୍ରୋବ୍ଲେମ୍, ଏହିସବୁ ଛୋଟ ଛୋଟ ସମସ୍ୟା ଲାଗି ରହିବ। ମାନସିକ ଅସ୍ଥିରତା ଲାଗି ରହିବ। ମହାଦେବଙ୍କ ପାଖରେ କ୍ଷୀର ବେଲପତ୍ର ଅର୍ପଣ କରି ଏବଂ ସେଇ ଯେଉଁ କ୍ଷୀର ପାଦୁକ ହେଲା, ଆପଣ ତାକୁ ଆଜି ପାଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ମାନସିକ ଶାନ୍ତି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କେତୁ ମଙ୍ଗଳ ଏବଂ ସପ୍ତମରେ ଚନ୍ଦ୍ର ରାହୁ ଅବସ୍ଥାନ କରୁଥିବାରୁ ଆପଣଙ୍କର ଆଜି ଦିନଟି ବହୁତ ଭଲ ରହିବ। ଭୂମି, କର୍ମକ୍ଷେତ୍ର, ନୂତନ ଗୃହ, ଯାନବାହନ ଏସବୁ ପ୍ରାପ୍ତ ହେବାର ଯୋଗ ରହିଛି। ଆର୍ଥିକ ସାହାଯ୍ୟ ମଧ୍ୟ ଆପଣ ଅନ୍ୟମାନଙ୍କ ଠାରୁ ପ୍ରାପ୍ତ ହେବେ। ପୁରାତନ ଅର୍ଥ ଯେଉଁଠିକି ଆପଣ ବହୁଦିନ ହେଲା ପଡ଼ିଯାଇକି ରହିଥିବ, ପାଉନଥିବେ, ଆଜି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ରହିବ ଏବଂ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପ୍ରଶଂସା ପ୍ରାପ୍ତ ହେବେ। କେବଳ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦ୍ୱାଦଶରେ କେତୁ ମଙ୍ଗଳ ଏବଂ ଏକାଦଶରେ ଶନି ଅବସ୍ଥାନ କରୁଥିବାରୁ ଆଜି ଆୟ ଲାଗି ରହିଲେ ମଧ୍ୟ ବ୍ୟୟ ଯଥେଷ୍ଟ ପରିମାଣରେ ବୃଦ୍ଧି ପ୍ରାପ୍ତ ହେବ। ପରିବାରରେ ସମସ୍ତଙ୍କ ସହିତ ଭ୍ରମଣ ଯୋଗ ରହିଛି, ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହିଛି। ଧନ ସମସ୍ୟା ରହିବ ନାହିଁ। କର୍ମକ୍ଷେତ୍ର ବହୁତ ଭଲ ରହିବ। ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦଶମରେ ଶନି ଅବସ୍ଥାନ କରୁଥିବାରୁ ଏବଂ ପଞ୍ଚମରେ ଚନ୍ଦ୍ର ରାହୁ ଯୁକ୍ତ ହେଉଥିବାରୁ ଆପଣଙ୍କର ଅତି ଆତ୍ମୀୟମାନେ ଆପଣଙ୍କ ବିଦ୍ରୋହୀ ହେବେ। କର୍ମକ୍ଷେତ୍ରରେ ନାନାଦି ବିଶୃଙ୍ଖଳା ସୃଷ୍ଟି ହେବ। କିନ୍ତୁ ଅଷ୍ଟମ ସ୍ଥାନରେ ବୃହସ୍ପତି ଶୁକ୍ରଙ୍କ ସହିତ ସ୍ୱଗୃହୀ ହେଉଥିବାରୁ ଆପଣଙ୍କର ଯେଉଁମାନେ ଚାହୁଁନଥିବେ ବା ଯେଉଁମାନଙ୍କୁ ଆପଣ କେବେ ବି ବିଶ୍ୱାସ କରିନଥିବେ, ସେହିମାନେ ହିଁ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ପାଇଁ ମାନସିକ ଅବସ୍ଥା ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ପେଟ ସମସ୍ୟା, ପାରିବାରିକ ସମସ୍ୟା ଭିତରେ ଛନ୍ଦି ହେଇଯିବେ। ଧନ ଉପରେ ବିଶେଷ କିଛି କ୍ଷତି ବା ପ୍ରୋବ୍ଲେମ୍ କିଛି ହେବ ନାହିଁ। ଧନ ପ୍ରାପ୍ତ ହେବେ ଯେତେ, ବ୍ୟୟ ହେବ ସେତେ। କିଛି ସମୟ ପାଇଁ ମେଡ଼ିଟେସନ୍ କରନ୍ତୁ କିମ୍ବା ଆପଣ ଯାହା ଯେଉଁ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, ବିଷ୍ଣୁ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ ବା ମହାଦେବ ହୁଅନ୍ତୁ, ତାଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରନ୍ତୁ କିଛି ସମୟ ପାଇଁ ଏବଂ ମେଡ଼ିଟେସନ୍ ଦ୍ୱାରା ଏହି ମନ୍ତ୍ରକୁ ଜପ କରନ୍ତୁ, ଯଥେଷ୍ଟ ଭଲ ରହିବ। ଆଜିର ବିଶେଷ ପ୍ରତିକାର, ଶନି ଧନୁରାଶିରେ ଅବସ୍ଥାନ କରୁଥିବାରୁ ହନୁମାନଙ୍କର ଚାଳିଶା ହେଉ ବା ବିଷ୍ଣୁ ସହସ୍ର ନାମ ହେଉ, ଏହାକୁ ଯଦି ଆପଣ 108 ଥର ଜପ କରନ୍ତି, ଯଥେଷ୍ଟ ଭଲ ଫଳ ପ୍ରାପ୍ତ ହେବେ। ଆଜି ପାଇଁ ରାଶିଫଳ ଏତିକି। ଆସନ୍ତାକାଲି ପୁଣି ଏହି ସମୟରେ ଏଇ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।